ବହୁତ ଭଲ ପାଉଛ, ଯିଏ ନିଜ ମା କଥା ଚିନ୍ତା କଲାନି। ମୁଁ ବଞ୍ଚିବି ବୋଲି ନିଜ ମାକୁ ମାରିଦେବାକୁ ବସିଛି। ସତରେ ସୁରଜ, ତମେ ମତେ ଜୀବନଠୁ ଅଧିକ ଭଲ ପାଉଛ।
ଆରେ, ମୋ ବୋଉର ବ୍ରେନ୍ ତ ତମ ବ୍ରେନ୍ ଲାଗିବ। ତମରି ଭିତରେ ତ ମୁଁ ମୋ ବୋଉକୁ ଦେଖିବି।
ସମସ୍ତେ କୁହନ୍ତି ସ୍ୱାମୀ ହେଉଛନ୍ତି ଦେବତା, ଆଉ ଦେବତା ହିଁ ତମେ ମୋ ଜୀବନକୁ ଆସିଛ। ସୁରଜ, ମତେ ତମେ ଭୁଲ ବୁଝିବନି ତ?
ଆରେ ବାବା, ଭୁଲ କାହିଁକି ବୁଝିବି? ତମେ ମୋ ଜୀବନ ସାଥୀ, ତମେ ମୋ ଜନ୍ମ ଜନ୍ମର ସାଥୀ, ତମେ ମୋ ସ୍ୱର୍ଗ, ତମେ ମୋ ମର୍ତ୍ତ୍ୟ, ତମେ ମୋ ଜୀବନ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ମୋ ସୂର୍ୟା ମୋ ଜୀବନ, ମୋ ପୁଅ ମୋ ଜୀବନ। ମୋ ପୁଅକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି? ମୋ ପୁଅକୁ ଛାଡ଼ି ମୁଁ ମରିଯିବି।
ମନିକା, କଣ ନା ମନିକା?
ସୁରଜ, ମତେ ଯେମିତି ଲାଗୁଛି ତମ ବୋଉ ଆମ କଥା ସବୁ ଶୁଣୁଛନ୍ତି।
ଆରେ ନାଇଁ ବାବା, ମୋ ବୋଉ କିଛି ଶୁଣିପାରିବନି, କିଛି ଦେଖିପାରିବନି। ମୁଁ ତାକୁ ପାୱାରଫୁଲ ଇଞ୍ଜେକ୍ସନ ଦେଇଛି, ଦେଖିବ। ଦେଖିଲ, କେତେ ଜୋର ମୋ ବୋଉକୁ ଚୁମୁଲି, ଅଥଚ କିଛି ପ୍ରତିକ୍ରିୟା ନାହିଁ।
ଆଚ୍ଛା ସୁରଜ, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ? ତମ ବୋଉ ମରିଗଲା ପରେ ନା ତାଙ୍କର ଗୋଟେ ବଡ ଷ୍ଟାଚୁଟେ ତମ ଘର ଆଗରେ କରିଦବ।
ଠିକ ଅଛି, ମୋ ବୋଉର ଗୋଟେ ପ୍ରତିମୂର୍ତ୍ତି ମୁଁ ତିଆରି କରିଦେବି ଆଉ ଗୋଟେ ଲୋକ ରଖିଦେବି। ସକାଳେ ସନ୍ଧ୍ୟାରେ ସେ ମୋ ବୋଉ ପାଖରେ ପାଣି ଦେବ ଆଉ ଦୀପ ଜାଳିବ। ସମସ୍ତେ ଦେଖି କହିବେ, ଆରେ ଦେଖ ରେ, ଡାକ୍ତର ପୁଅଟା ତା ବୋଉ ପାଇଁ କେତେ କଣ କରୁଛି ଦେଖ।
ବାह ବାହ ବାହ! ଆଉ ତମ ଭଳିଆ ପୁଅ ତ ସାରା ଜଗତରେ ନଥିବେ। ନିଜ ହାତରେ ନିଜ ମାକୁ ମାରି ଘର ସାମ୍ନାରେ ତାର ଗୋଟେ ପ୍ରତିମୂର୍ତ୍ତି ତିଆରି କରିବ। ସକାଳେ ସଞ୍ଜବେଳେ ପାଣି ଆଉ ଧୂପ ଦେବ। ଉପରେ ଥାଇ ତମ ବାପା ଭାବୁଥିବେ, ଭଲ ପୁଅଟା ମୋ ମା ପାଖରେ ଛାଡ଼ିକି ଯାଉଛି।
ଓ stop it! ଟଙ୍କା ନେଇଛ, କାମ କରୁଛ, ତମର କୌଣସି କଥା ମୁଣ୍ଡ ଖେଳିବା ଦରକାର ନାହିଁ। ଆଉ ଶୁଣ, ଯଦି ଏକଥା କାହାରି ଆଗରେ କହିଛ, ତାହେଲେ ମୁଁ ପୋଲିସ ଆଗରେ କହିବି ତମେ ମୋ ବୋଉକୁ ଆମ ଗାଁକୁ ଯାଇ ଉଠେଇ ଆଣିଛ ମାରିଦେବ ବୋଲି। ଆଉ ତମେ ଉଠେଇ ଆଣିବାର ଦୃଶ୍ୟ ଆମ ଗାଁ ଲୋକ ସମସ୍ତେ ଦେଖିଛନ୍ତି।
ତମ କଥା କେହି ବିଶ୍ୱାସ କରିବେନି, କାରଣ ତମେ ଜଣେ ଗୁଣ୍ଡା, ଖୁନି ଆସାମୀ। ଆଉ ଗୋଟେ ଡକ୍ଟର କଥାକୁ ପୋଲିସ ସହଜରେ ବିଶ୍ୱାସ କରିବ। ସୋ ବି କେୟାରଫୁଲ, ଏସବୁ କଥା ଯେମିତି କାହା ଆଗରେ କିଛି ବି ନ କୁହ।
ମୋର କାହାକୁ କହିବାକୁ କଣ ଦରକାର? ମୁଁ କାହାକୁ କିଛି କହିବିନି। ହେଲେ ଡାକ୍ତର ବାବୁ, ମ୍ୟାଡାମ, ଯିଏ ଶୁଣିବା କଥା ସେ ସବୁ ଶୁଣୁଛି। ଏଠି କାନ୍ଥର ବି କାନ ଅଛି, ଆକାଶର ବି ଆଖି ଅଛି, ଆଉ ଏ ଚଟାଣର ବି ପ୍ରାଣ ଅଛି।
ସେ ବାଜେ କଥା ବନ୍ଦ କର। ଦେଖ, ଅଧା ଟଙ୍କା ନେଇଛ, ଆଉ ବାକି ତକ ଟଙ୍କା ତମ ଆକାଉଣ୍ଟରେ ପହଞ୍ଚିବ। ତମର ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ତାହେଲେ ଆସିପାର। ମନିକା, ଲେଟ୍ ହଉଛି, ଗୋଟେ କିଛି କଣ ହେଲା ମନିକା? ଆରେ କଣ ହେଲା?
ତମ ବୋଉଙ୍କ ହାତରେ ଏଇଟା କଣ ଅଛି?
ଓ ମାଇ ଗଡ୍, ମୋ ବାପାଙ୍କ ଫଟୋ।
ଇଏ ତମ ବାପା?
ହଁ, ବୁଢୀ ସ୍ୱର୍ଗକୁ ଯିବ ତ ବୁଢା ଫଟୋ ସାଙ୍ଗରେ ଆଣିଛି।
କିନ୍ତୁ ଏସବୁ ଜିନିଷ ତାଙ୍କ ହାତକୁ ଆସିଲା କେମିତି? ସେ ତ ଚେତାରେ ନଥିଲେ।
ମୁଁ ଯେତେବେଳେ ତାକୁ ଇଞ୍ଜେକ୍ସନ ଦେଲି, ସେ ବ୍ୟାଗଟା ଧରିଥିଲା। ମୁଁ ଯେତେ ଛଡେଇଲି ଛାଡ଼ିଲାନି। ବାଧ୍ୟ ହେଇ ବ୍ୟାଗ ସହ ଉଠେଇ ଆଣିଲି।
ଓ ମାଇ ଗଡ୍, ଏ ବ୍ୟାଗ, ଏଠି ତ ମୁଁ ପିଲାଦିନେ ଖେଳୁଥିଲି। ଏଇଟା ମୋ ପିଲାଦିନର ସ୍ମୃତି।
ହଁ, ପିଲାଦିନର ସ୍ମୃତି ମା ସାଇତିକି ରଖିଛି।
ଓ ମାଇ ଗଡ୍, ଆରେ ସ୍କୁଲ ପିଲା ଫାଷ୍ଟ ହେଇଥିଲେ ବୋଲି ସାରେ କପ୍ ମତେ ପ୍ରାଇଜ ଦେଇଥିଲେ।
ଏବେ ବି ପୁଅ ହିସାବରେ ଫାର୍ଷ୍ଟ ପ୍ରାଇଜ ପାଇବ।
ହେଲେ ଏସବୁ ଓଟିକି ଯିବା ମନା। ମନିକା, ଡେରି ହଉଛି, ଓଟିକି ଯିବା। ୱାର୍ଡ ବୟ, ୱାର୍ଡ ବୟ, ପେସେଣ୍ଟକୁ ଓଟିକି ନେଇ ଆସ।
ବାପା, ତମ ପୁଅକୁ ମୋ କୋଳରେ ଧରେଇ ଦେଇ ଅତି ସହଜରେ ତମେ ଆର ପାରିକୁ ଚାଲିଗଲ, କିନ୍ତୁ ମୋ ରକ୍ତକୁ ପାଣି କରି ତମ ଛୁଆକୁ ପାଳି ପୋଷି ମଣିଷ କଲି, ଡାକ୍ତର କରେଇଲି। ଆଉ ତମେ ମତେ କହିବନି ମୁଁ ଗୋଟେ ବୋଉର କର୍ତ୍ତବ୍ୟ କରେ। ତମ ପୁଅ ବାହା ହେଲା, ଘର ସଂସାର କଲା, ବୋଉର କର୍ତ୍ତବ୍ୟଟା ସରିଗଲା। ଆଉ ବାକି ରହିଲା ଖାଲି ତମ ପାଖକୁ ମୁଁ ଯିବି। ବେଶୀ ଡେରି ନୁହଁ ସୂର୍ୟା ବାପା, ଏଇ ତମ ପାଖକୁ ମୁଁ ଗଲି।
ବୋଉ, ମୋ ବୋଉ ସେ ପରା।
ସୁଖରେ ସବୁ ଘର ସଂସାର କର।
ବୋଉ ସେ ପରା, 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 ବୋଉ।